ପ୍ରତିକ୍ରିୟା ଦେଖାଉଛୁ, ପ୍ରତିକ୍ରିୟା। ଆରେ 33 ଲକ୍ଷ ଟଙ୍କାର ମୁଁ ଲୋକଟା, ପ୍ରତିକ୍ରିୟା ଦେଖାଉଛୁ, ପ୍ରତିକ୍ରିୟା। ଆରେ ପ୍ରତିକ୍ରିୟା।
ହୁଁ, ମୋର ମାନ୍ୟବର, ମୁଁ କହୁଛି, ବର୍ଷକ 365 ଦିନ। ମୋର ମାନ୍ୟବର, ମୁଁ ବର୍ଷକ 365 ଦିନ ମାନ୍ୟବର, ମୁଁ ଶରୀର ଦେଖ ମାନ୍ୟବର, ଶରୀର ଦେଖ, ତାପରେ ସଂସାର ଦେଖ ମାନ୍ୟବର, ତାପରେ ଈଶ୍ୱର ଦେଖ। ବର୍ଷକ 365 ଦିନ, ତା ଭିତରୁ କେବଳ ମୁଁ ଗୋଟାଏ ଦିନ ନେବି। ମୋର ମାନ୍ୟବର, ମୁଁ କେଉଁ ଦିନ ନେବି ନା, ଯେଉଁଦିନ ଜନ୍ମାଷ୍ଟମୀ ହେଇଥିବ, ସେ ଜନ୍ମାଷ୍ଟମୀରେ ଇଏ ସାରଥୀ ଆଣ୍ଠୁଆ ଗୋପାଳ ସାଜି ପିଇବ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ସ୍ୱର୍ଣ୍ଣ ମନ୍ଦିର କ୍ୟାମ୍ପରେ। ଅଲରେଡ଼ି ବର୍ତ୍ତମାନ ଆଜି ଫୋର୍ଥ ନାଇଟ୍ ଚାଲିଛି ଅଲରେଡ଼ି। ବର୍ତ୍ତମାନ ଆମ ସହିତ ଯିଏ ଅଛନ୍ତି, ତାଙ୍କ ବିଷୟରେ ଯେତିକି ପ୍ରଶଂସା କରିବି କମ୍ ହେବ, କାହିଁକିନା ସାରା ଓଡ଼ିଶାରେ ନିଜର ମିମିକ୍ରି ଯାଦୁରେ ଦର୍ଶକମାନଙ୍କ ମନ ଜିଣିଛନ୍ତି ଏବଂ ଦର୍ଶକ ହୃଦୟରେ ଗୋଟେ ନୂଆ ଛାପ ଛାଡ଼ିଛନ୍ତି। ସମସ୍ତଙ୍କ ଅତି ପ୍ରିୟ ଆଙ୍କର ଲାଲା ଭାଇ। ଭାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଟିଟନ ଭାଇ ଏବଂ ଆପଣଙ୍କର ଚ୍ୟାନେଲ୍ ଅମ୍ବିକା ଚ୍ୟାନେଲକୁ ମୁଁ ସର୍ବପ୍ରଥମେ ଶୁଭକାମନା ଜଣାଉଛି ଏବଂ ଅଗଣିତ ଦର୍ଶକ ବନ୍ଧୁ ଦେଖୁଥିବା ଯେଉଁ ଏ ଚ୍ୟାନେଲକୁ ମୁଁ ଚାହିଁବି ଯେତେ ପାରିବେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ମୁଁ ବର୍ତ୍ତମାନ କାର୍ଯ୍ୟରତ ଅଛି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ, ଯିଏକି ଆପଣମାନଙ୍କର ଅତି ପ୍ରିୟ ପ୍ରଯୋଜକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ସାମଲଙ୍କ ପ୍ରଯୋଜକ ପାର୍ଟିର ଯାତ୍ରା ସ୍ୱର୍ଣ୍ଣ ମନ୍ଦିର।
ସର୍ବପ୍ରଥମେ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ, ଆପଣଙ୍କ ପ୍ରପର ଘର କେଉଁଠି?
ଆକ୍ଚୁଆଲି ମୋ ଜିଲ୍ଲାଟା ହେଉଛି ଭଦ୍ରକ, ଧାମନଗର ମୋ ବ୍ଲକ, ବୟାଙ୍ଗଡ଼ି ଗ୍ରାମ ପଞ୍ଚାୟତର ଅତି ଛୋଟ ଗାଁ, ସେ ହେଉଛି ଆମ୍ବିଳି ଗାଁ।
ବର୍ତ୍ତମାନ ଯାତ୍ରା ଜଗତରେ ଗୋଟେ ବର୍ତ୍ତମାନ ଜଣାଶୁଣା ନାଁ ଆଙ୍କର ଲାଲା।
ଆଜ୍ଞା।
ଆପଣଙ୍କର ଏଇ ଆଙ୍କରିଂ ଜୀବନ କେବେଠୁ ଆରମ୍ଭ ହୋଇଥିଲା, ସେ ବିଷୟରେ ଦର୍ଶକ।
ଆଙ୍କରିଂର ତ ଜୀବନ ବହୁତ ଦିନରୁ ହେଇଥିଲା, କିନ୍ତୁ ଯାତ୍ରା ଜଗତରେ ମୁଁ 3 ବର୍ଷ ହେଲା ପାଦ ଥାପିଛି। କିନ୍ତୁ ଆଗରୁ ମୁଁ ଅର୍କେଷ୍ଟ୍ରାରେ ମେଲୋଡ଼ି ପ୍ରୋଗ୍ରାମ୍ କରୁଥିଲି, ଆଙ୍କରିଂ କରୁଥିଲି। ଆସ୍ତେ ଆସ୍ତେ ଲୋକ ଜାଣିପାରିଲେ। ତାପରେ ମୁଁ ଫାଷ୍ଟ ଏଣ୍ଟ୍ରି ଯେଉଁ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ମୁଁ ଚାନ୍ସ ପାଇଥିଲି, କିଛି କାରଣ ଯୋଗୁଁ ମୁଁ ସେ ପାର୍ଟିରେ ଆଉ ଯାଇପାରିଲିନି। କିନ୍ତୁ ସେକେଣ୍ଡ ବର୍ଷ ମୁଁ ଗଲି ଯାତ୍ରା ରାଜଧାନୀ। ରାଜଧାନୀରେ ରହିସାରିଲା ପରେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଗଲା ଯାତ୍ରା ଧଉଳିରେ। ସେଠି କୌଣସି ପଇସା ପ୍ରୋବ୍ଲେମ୍ ପାଇଁ ମୁଁ ରହିଗଲି, କିନ୍ତୁ ତାପରେ ମୁଁ ଯାତ୍ରା ଧଉଳିରେ ପ୍ରୋଗ୍ରାମ୍ କଲି। ଏ ବର୍ଷ ମୁଁ ଆପଣଙ୍କ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ କାର୍ଯ୍ୟରତ ଅଛି।
ଏବଂ ଯେଉଁ ଆଙ୍କରିଂ ପ୍ରଥମେ ଭାବିଥିଲେ କି ମାନେ କେବେ ଯାତ୍ରା ଜଗତକୁ ଆସିବି ବୋଲି?
ନିଶ୍ଚିତ, ଛୁଆଟେ ବେଳୁ ମୋର ସ୍ୱପ୍ନ ଥିଲା ବହୁତ। ପ୍ରାୟ ୱାନ୍ ଡେ ପ୍ରୋଗ୍ରାମ୍ ପ୍ରାୟ ମୁଁ 50ରୁ ଉର୍ଦ୍ଧ୍ୱ କି 100ରୁ ଉର୍ଦ୍ଧ୍ୱ କହିହେବନି, କିନ୍ତୁ ସେଇଥିରୁ ଗୋଟେ ନିଶା ରହିଗଲା। କିନ୍ତୁ ମୁଁ କେବେ ଭାବିନଥିଲି ନିଶାଠୁ ମୋର ପେସା ହେଇଯିବ ବୋଲି।
ଘରେ କେତେ ସପୋର୍ଟ କରୁଥିଲେ ଯାତ୍ରା?
ଘରେ କେହି ସପୋର୍ଟ ନାହାନ୍ତି, ଯେ କି ମୁଁ ବାପା ମାଆର ଗୋଟିଏ ପୁଅ, ମୋର ତିନି ଭଉଣୀ। କିନ୍ତୁ ଭଉଣୀମାନଙ୍କର ସପୋର୍ଟ ଅଛି। ମୋ ବଡ଼ ଭଉଣୀମାନଙ୍କର ଅତି ପ୍ରିୟ, ଆଉ ମୋ ମଝିଆ ଭଉଣୀ, ସାନ ଭଉଣୀ, ସେମାନେ ଚାହୁଁଥିଲେ ମୁଁ ବ୍ରାହ୍ମଣ ଫିଲିଂ, ବ୍ରାହ୍ମଣ ଯେ କି ପରିବାରରୁ ଜନ୍ମ, ସେମାନେ ଚାହୁଁଥିଲେ ଯେ କି ନନା, ତୁମେ ଯାଅ, ଯାହାହେଲେ ବି କିଛି କର। ମୁଁ ଚାକିରି ବାକିରି ଛାଡ଼ିକି ଯାତ୍ରା ଲାଇନ୍ ସୁଇଚ୍ କଲି ଆଉ।
ୱାନ୍ ଡେ ପ୍ରୋଗ୍ରାମରୁ ଯାତ୍ରା ଆସି ବର୍ତ୍ତମାନ ପହଞ୍ଚି ଯାଇଛି ପୁରା ଯାତ୍ରାରେ, ଯେଉଁଠି ଡେଲି ବେସିସ୍ରେ ଚାଲିଛି ବର୍ତ୍ତମାନ। ତ ସାର୍, କ'ଣ ଫରକ ମେହସୁସ ହେଉଛି?
ବହୁତ ଫରକ। ୱାନ୍ ଡେ ଏଠି ହେଉଛି ଲାଇଭ୍ ପ୍ରୋଗ୍ରାମ୍। ୱାନ୍ ଡେରେ ଆମେ ଧର କୌଣସି ପ୍ରୋଗ୍ରାମ୍ ମେଲୋଡ଼ି କଲୁ, କେଉଁଠି 5000 ଲୋକ ହୁଅନ୍ତି, କେଉଁଠି 1000 ଲୋକ ହୁଅନ୍ତି, କେଉଁଠି 200 ଲୋକ ହୁଅନ୍ତି। କିନ୍ତୁ ଏଠି ଯେଉଁ ଷ୍ଟେଜ୍, ଆପଣଙ୍କର ଯେକୌଣସି ପାର୍ଟି କୁହନ୍ତୁ, ପ୍ରତ୍ୟେକ ଦିନ ଯଦି ଆପଣଙ୍କର ଦର୍ଶକ ହାଉସଫୁଲ୍ ରହିଲେ ନିଜକୁ ଗୋଟେ କଣ୍ଟ୍ରୋଭର୍ସିଆଲ ଲାଗେ ଯେ କି ହଁ, ଆମ ପ୍ରୋଗ୍ରାମ୍ କରିବାକୁ ଗୋଟେ ମୋତେ ଭଲ ଲାଗିବ କିଛି। ସେଥିପ୍ରତି ମୁଁ ଟିକେ ଧ୍ୟାନ ଦିଏ। ୱାନ୍ ଡେ ଜାଗାର, କିନ୍ତୁ ଯାତ୍ରା ଯାତ୍ରା ଜାଗାର।
ଆଙ୍କରିଂ ଦିନରୁ କେବେ ଯାଇ ଅଭିନୟ କରିବା ପାଇଁ ଇଚ୍ଛା ହେଇଛି?
ଅଭିନୟ ମୁଁ କରୁଥିଲି, କିନ୍ତୁ ଆଙ୍କରିଂ ସାରିଲା ପରେ ଗୋଟିଏ ସମସ୍ୟା କ'ଣ, ଆପଣ ଡ୍ୟୁଟି କରିବେ ଆପଣ। ମୁଁ ଆଙ୍କରିଂ ସାରିଲା ପରେ 2ଟା ଭିତରେ, 2:30 ଭିତରେ ମ୍ୟାକ୍ସିମମ୍ ମୁଁ ଶୋଇପଡ଼େ। କିନ୍ତୁ ଯଦି ଅଭିନୟ କଲେ ରାତି ଅନିଦ୍ରା ହେବାକୁ ପଡ଼େ। ତଥାପି ମୁଁ ଅଭିନୟକୁ ଭଲ ପାଏ, କାରଣ ମୁଁ ବିଭିନ୍ନ ପ୍ରକାର ଭଏସ୍ରେ ଯେତେବେଳେ ମିମିକ୍ରି କରିପାରୁଛି, ମୋତେ ଅଭିନୟ କରିବାକୁ ବଢ଼ିଆ ଲାଗେ।
ଏବଂ କେବେ ଭାବିଲେ ଯେ ମାନେ ଭଏସ୍ ମିମିକ୍ରି କରି ଦର୍ଶକମାନଙ୍କ ମନ ମୁଁ ଜିଣିବି ଆଉ ତାକୁ ସେ ଯାତ୍ରା ଷ୍ଟେଜ୍ରେ ପେଶ କରିବି?
ମୁଁ ପ୍ରଥମେ ଯେତେବେଳେ ଯାତ୍ରା ଜଗତର ମୋର ଯିଏକି ବେଷ୍ଟ ଆଙ୍କର ଯଦି କହିଲେ ମୁଁ ତାଙ୍କୁ ଗୁରୁ ବୋଲି ମାନୁଛି, ସେ ଥିଲେ ସୁରଜ ମିଶ୍ର। ମୁଁ ଯେତେବେଳେ କଳିଙ୍ଗରେ ଦେଖିଲି, ସେ କିଛି ଭଏସ୍ ମିମିକ୍ରି କରନ୍ତି ପ୍ଲସ୍ ଗୀତ ଗାଆନ୍ତି।
ମୁଁ ସେଇଦିନ ଚିନ୍ତା କଲି, ମୁଁ କହିଲି ବାବାଙ୍କୁ, ତାଙ୍କ ନାମ କଳିଙ୍ଗର ଯେଉଁ ବାବା ବୋଲି ପରିଚିତ ଥିଲା, ମୁଁ ସେଇଦିନ ବାବାଙ୍କର ଅତି ଗୋଟେ ବେଷ୍ଟ ଯଦି ଫ୍ରେଣ୍ଡ ହୁଅନ୍ତି ମୁଁ ହେଉଛି, କିନ୍ତୁ ବାବାଙ୍କ ସହିତ ମୋର ପରିଚିତ ହେଇନି। ଯଦି ମୟୂରଭଞ୍ଜରେ କେବେ ଦେଖା ହୁଏ ତାହେଲେ ମୁଁ ଜାଣିବି ମୁଁ ମୋ ଜୀବନଟା ଧନ୍ୟ ହେଇଗଲା। କିନ୍ତୁ ସବୁଠାରୁ ଯେତେ ଆଙ୍କର ଅଛନ୍ତି, ବାବାଙ୍କର କହିବା ଶୈଳୀ, ଭଏସ୍ ମିମିକ୍ରି ସ୍ୱତନ୍ତ୍ର ନିଆରା।
ଏବଂ ବର୍ତ୍ତମାନ ଧୀରେ ଧୀରେ ଅନେକ ଭଏସ୍ ମିମିକ୍ରି ବା ଆର୍ଟିଷ୍ଟ ବାହାରିଲେଣି ଯେ ଯାତ୍ରା ଜଗତରେ ଅନେକ କମ୍ପିଟିଟର ଅଛନ୍ତି, ତାଙ୍କୁ ନେଇ କେମିତି ଆପଣ ଫିଲ୍ କରନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ମଣିଷ ପ୍ରତ୍ୟେକ ଆଜି ଇଏ ସିଏ ଏଇ ମଞ୍ଚରେ ଅଛି, ସିଏ ତା ଜାଗାରେ ସମସ୍ତେ। ସେଥିପାଇଁ ତ ଭଗବାନ ପାଞ୍ଚ ଆଙ୍ଗୁଳି ସମାନ ଦେଇନାହାନ୍ତି। ସମସ୍ତ ଜାଗାରେ ସମସ୍ତ ପରିପୂରକ। କାରଣ ମୁଁ ମୋ ଜାଗାରେ ଠିକ୍ ଅଛି, ଅଲଗା ପାର୍ଟିରେ ଯେଉଁ ଆନାଉନ୍ସର ସିଏ ବି ତା ଜାଗାରେ ଠିକ୍ ଅଛି।
ଆଙ୍କର ଲାଲା ବିବାହ କରିଛନ୍ତି କି ନାହିଁ?
ହଁ, ବିବାହ ମୋର ପ୍ରାୟ 9 ବର୍ଷ ହେଇଗଲା। ମୋର ଗୋଟିଏ ଝିଅ।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନା, ଆରେଞ୍ଜ ମ୍ୟାରେଜ୍।
ସେ ମାନେ ଯାତ୍ରା ପାର୍ଟି ନା ବାହାରୁ?
ନା, ଯାତ୍ରା ପାର୍ଟି ନୁହେଁ। ସେ ଯାତ୍ରାକୁ ଏତେ ବହୁତ ଭଲ ପାଆନ୍ତି, କିନ୍ତୁ ଯାତ୍ରାର କୌଣସି ତାଙ୍କର କଳା ଅକ୍ଷର ନାହିଁ।
ଏମିତି କେବେ ହେଇନି ଆପଣ ଆଙ୍କରିଂ କରୁଛନ୍ତି, ସେ ସାମ୍ନାରେ ବସି ଦେଖିଛନ୍ତି?
ହଁ, ଦେଖିଛନ୍ତି। ମୁଁ ଯେତେବେଳେ କଳିଙ୍ଗର ଗୋଟେ ପ୍ରୋଗ୍ରାମ୍ କରୁଥିଲି, ଆମ ଗାଁ ପାଖରେ ପାର୍ଟି ପଡ଼ିଥିଲା, ସେ ହେଉଛି ଆପଣଙ୍କର କୋଠାର ପଞ୍ଚାୟତ କଳିଙ୍ଗ, ଯିଏକି ମୋର ମଧୁବାବୁ ମୋତେ ଚାନ୍ସ ଦେଇଥିଲେ, ପ୍ଲସ୍ ସୁରେଶ ନନା, ଯଦି କଳିଙ୍ଗର ହିରୋ ଥିଲେ ସୁରେଶ ନନା, ସୁପରଷ୍ଟାର ସୁରେଶ ନନା ମୋତେ ଚାନ୍ସ ଦେଇଥିଲେ। ମୁଁ କଳିଙ୍ଗ ଯିବା କଥା ତେରସ୍ତା ବର୍ଷ, କିନ୍ତୁ ମୁଁ ଯାଇପାରିଲି ଦୁର୍ଭାଗ୍ୟବଶତଃ କୌଣସି କାରଣ ମୁଁ ଘରେ ଅଟକି ଯାଇଥିଲି।
ପରିବାରକୁ କେତେବେଳେ ସମୟ ଦିଅନ୍ତି?
ସେଇଟା ତ ଦୁଃଖଦ କଥା, ପରିବାରକୁ ସମୟ ଦେବା ଆମ ପାଖରେ ବହୁତ ଜଟିଳ କଥା। ଆମେ ପଶ୍ଚିମ ଓଡ଼ିଶାରେ ଯେତେବେଳେ ପ୍ରୋଗ୍ରାମ୍ ସାରୁ, ତାପରେ ଯେତେବେଳେ ଆମେ ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶାକୁ ଯାଉ, ତେବେ ଆମେ ଯଦି ପାଖର ନିୟରେଷ୍ଟ 50-60 କିଲୋମିଟର ପଡ଼େ, ତାହେଲେ ଆମେ ଘରକୁ ଯାଇପାରୁ।
ଏବଂ ଏ ବର୍ଷ ନୂଆ ରୂପରେ ମଇଦାନକୁ ଓହ୍ଲେଇଛି ଅଲରେଡ଼ି ସ୍ୱର୍ଣ୍ଣ ମନ୍ଦିର, ତ ୟାର ମ୍ୟାନେଜମେଣ୍ଟ କେମିତି ଲାଗୁଛି ଆଉ ଏ ବର୍ଷ କେମିତି ପରଫର୍ମାନ୍ସ ହେବ?
ମ୍ୟାନେଜମେଣ୍ଟ ବହୁତ ଭଲ, କାରଣ ଏଠି କୌଣସି ମାନେ ଯେଉଁଟା ଆପଣଙ୍କର କିଛି ମିସ୍ ଅଣ୍ଡରଷ୍ଟାଣ୍ଡିଂ ନାହିଁ। ସମସ୍ତେ ଯେଝା ଜାଗାରେ ପରିପୂରକ, ସମସ୍ତେ ସମସ୍ତଙ୍କ କାମର ତତ୍ପର, ଟାଇମ୍ ଅନୁସାରେ ଟାଇମ୍ କାମ କର, ବାସ୍ ଏତିକି ହେଉଛି କଥା।
ଅନେକ ଜାଗାରେ କ'ଣ ଯଦି ବାଇଚାନ୍ସ ଆପଣଙ୍କର କିଛି କାମ, ଏମର୍ଜେନ୍ସି କାମ ପଡ଼େ, ତ ଆପଣଙ୍କୁ ବ୍ୟାକଅପ୍ ପାଇଁ ବର୍ତ୍ତମାନ କିଏ ଅଛି ସ୍ୱର୍ଣ୍ଣ ମନ୍ଦିର?
ନା, ବ୍ୟାକଅପ୍ ପାଇଁ ବର୍ତ୍ତମାନ ମୋ ଅପରଚ୍ୟୁନିଟିରେ କେହି ନାହାନ୍ତି। ତଥାପି କାମ ପଡ଼ିଲେ ବି ମୁଁ ଏପର୍ଯ୍ୟନ୍ତ କାମ ବି ପଡ଼ିନି। ଆସିକି ଆମର ମାସେ ପାଖାପାଖି ଡ୍ୟୁଟି ହେଇଗଲାଣି, କିନ୍ତୁ କାମ ପଡ଼ିନି।
ଟିକେ ଆପଣଙ୍କ ଅନ୍ଦାଜରେ, ଟିକେ ଆପଣଙ୍କ ଷ୍ଟାଇଲରେ ଟିକେ ଆଙ୍କରିଂ ଷ୍ଟାର୍ଟ କରିବେ।
ନିଶ୍ଚିତ। ମୁଁ ଯାଇକି ଷ୍ଟେଜ୍ରେ ବର୍ତ୍ତମାନ ଯେଉଁ ଭଏସ୍ ମୋତେ ଦର୍ଶକ ଓଳାଶୁଣିର ଛଅ ଛଅଟା ପାର୍ଟି ପଡ଼ିଥିଲା, ବହୁତ ଦର୍ଶକ ଆସି କହିଲେ ସେ ଧଉଳିର ସେ ଟୋକାଟା କ'ଣ କରୁଛି, ଆମେ ଯାଇକି ଯିବୁ। ବହୁତ ଦର୍ଶକ ଆସିକି ମୋତେ କହିଛନ୍ତି ଯେ ଫାଷ୍ଟ ମିମିକ୍ରି ମୁଁ ଦିଏ, ଯିଏକି ଯାତ୍ରା ଇଣ୍ଡଷ୍ଟ୍ରିରେ ମୋତେ ପରିଚିତ କରିଥିଲେ, ଯେଉଁଠି ମେଲୋଡ଼ି ଅର୍କେଷ୍ଟ୍ରାରେ ମୁଁ ପ୍ରଥମ ଭଏସ୍ ତାଙ୍କରି ପାଖରୁ ଆରମ୍ଭ କରେ, ତାପରେ ଅନେକ ଭଏସ୍ କରେ, ସେ ହେଉଛି ସାରଥୀ ବାବା, ଯାହାଙ୍କ ପାଇଁ ଆଜି ମୁଁ ଓଡ଼ିଶା ଯାତ୍ରା ଜଗତରେ ମୁଁ ଏତିକି ଚ୍ୟାଲେଞ୍ଜ କରିବି। ବହୁତ ଆନାଉନ୍ସର ଅଛନ୍ତି, ଅଲଗା ଭଏସ୍ ଭଲ କରିପାରନ୍ତି ମୋଠୁ, କିନ୍ତୁ ସାରଥୀ ବାବା ଭଏସ୍ କେଉଁ ଯାତ୍ରା ଇଣ୍ଡଷ୍ଟ୍ରି କେହି ମୋତେ ଟକ୍କର ଦେଇନାହାନ୍ତି। ଏଇଟା ମୁଁ ନିଜେ ପ୍ରାଉଡ଼ ଫିଲ୍ କରେ। କେନ୍ଦ୍ରାପଡ଼ା ଜିଲ୍ଲା ଯାଆନ୍ତୁ, ସେଠି ସାରଥୀ ବାବା କହିଲେ ଲାଲୁ ବା ଲାଲୁ ଆଙ୍କର ବୋଲି ସମସ୍ତେ ଜାଣିଛନ୍ତି। ହଁ, ମୁଁ ସେଇ ଭଏସ୍ଟା ଇଏ କରୁଛି ବର୍ତ୍ତମାନ। ସାରଥୀ ବାବା ଯଦି ଭଏସ୍ ଯେ ପ୍ରବଚନ ଦେବେ, ଭଏସ୍ ପ୍ରବଚନ ଦେବେ, କେମିତି କ'ଣ ଦେବେ? ହୁଁ, ମୋର ମାନ୍ୟବର, ମୁଁ କହୁଛି, ବର୍ଷକ ବର୍ଷକ 365 ଦିନ ମୋର ମାନ୍ୟବର, ମୁଁ ବର୍ଷକ ବର୍ଷକ 365 ଦିନ ମାନ୍ୟବର, ମୁଁ ଶରୀର ଦେଖ ମାନ୍ୟବର, ଶରୀର ଦେଖ, ତାପରେ ସଂସାର ଦେଖ ମାନ୍ୟବର, ତାପରେ ଈଶ୍ୱର ଦେଖ। ବର୍ଷକ 365 ଦିନ, ତା ଭିତରୁ କେବଳ ମୁଁ ଗୋଟାଏ ଦିନ ନେବି ମୋର ମାନ୍ୟବର। ମୁଁ କେଉଁ ଦିନ ନେବି ନା, ଯେଉଁଦିନ ଜନ୍ମାଷ୍ଟମୀ ହେଇଥିବ, ସେ ଜନ୍ମାଷ୍ଟମୀରେ ଇଏ ସାରଥୀ ଆଣ୍ଠୁଆ ଗୋପାଳ ସାଜି ପିଇବ ପିଇବ।
ଏବଂ ସମସ୍ତଙ୍କର ଗୋଟେ ଡିମାଣ୍ଡରେ ରାଇମୋହନ ସାର୍ଙ୍କର ଭଏସ୍।
ନିଶ୍ଚିତ, ରାଇମୋହନ ସାରଙ୍କର ମୁଁ ଭଏସ୍ ଦେଉଛି।
ଲଭଲି ହେ ହନାନେ, ହଁ, ନା ମୁଁ କଂସ ନା ମୁଁ ରାବଣ, ମୋ ପବ୍ଲିକ ହାତ ତିଆରି ରାଇ ମୋହନ। ହେ ଲଭଲି।
ଏବଂ ଯାତ୍ରା ଜଗତର ଜଣେ ଦୁର୍ଦ୍ଦାନ୍ତ ଖଳନାୟକ, ଯାହାକୁ ଆପଣ ବେଶୀ ମାନନ୍ତି, ତାଙ୍କର ଗୋଟେ ଭଏସ୍।
ଯିଏକି ଯାତ୍ରା ଜଗତର ଟାଇଗର, ତଥାପି ମୁଁ କହୁଛି, ଯଦି ଭଲ ଲାଗିବ ଆପଣମାନେ କହିବେ, ନହେଲେ
ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବା ହଉଛି।
ଏମିତି କେବେ କେମିତି ଅଭୁଲା ସ୍ମୃତି ଅଛି ଆପଣଙ୍କ ଯାତ୍ରା ଜୀବନରେ, ଯାହା ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବେ?
ଅଭୁଲା ସ୍ମୃତି ନାହିଁ, କେବଳ ମୋର ଗୋଟେ ମିସ୍ ହୁଏ ଯେ କି ମୋର ଝିଅ ଜନ୍ମଦିନ ଡିସେମ୍ବର 30 ତାରିଖ, ସେଇଟା ମୁଁ ଯାଇପାରେନି। 2 ବର୍ଷ 3 ବର୍ଷ ହେଲା ମୁଁ ତାକୁ ମିସ୍ କରୁଛି। କିନ୍ତୁ ଯାତ୍ରା ଜଗତର ଯେଉଁଟା ବେଷ୍ଟ ଆପଣମାନେ କହିଲେ, ଦର୍ଶକମାନେ ଶୁଣିବାକୁ ଚାହାନ୍ତି, ଆପଣଙ୍କର ବେଷ୍ଟ ମିମିକ୍ରି ଯିଏକି କିଙ୍ଗ ଷ୍ଟାର ସୁଭାଷ ବେହେରା, ଯେଉଁଟା ଅଧେ ତୋର ଅଧେ ମୋର ଯେଉଁ ନାଟକରେ ସୁଭାଷ ଭାଇଙ୍କୁ ତ ଅଲ୍ ଓଡ଼ିଶା ଜାଣିଛନ୍ତି ବହୁତ ନାଟକରେ, କିନ୍ତୁ ମୁଁ ତାଙ୍କର ଭଏସ୍ ଗୋଟେ କରେ ଯେ ଦର୍ଶକମାନେ ଜାଣନ୍ତି ସୁଭାଷ ବେହେରା ପ୍ରକୃତରେ ସୁଭାଷ ବେହେରାଙ୍କ ଭଏସ୍ କରୁଛି। ମୁଁ ସେଇଟା କରୁଛି, ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ କର। ନାଟକର ନାଁ ଅଧେ ତୋର ଅଧେ ମୋର। ଯେତେବେଳେ ଗୋପିଆରୁ ଗୋପୀନାଥ ଚୌଧୁରୀ ହେଇଯାଇଛନ୍ତି, ବୁଢ଼ୀମା ତାଙ୍କୁ ଆଗରୁ ବହୁତ ମାରନ୍ତି, ଗାଳି ଗୁଲଜ କରନ୍ତି, କିନ୍ତୁ ଗୋପିଆ ରାଗିକି ପଳେଇଛି ବାହାରକୁ, ଯାଇକି ବାହା ହେଇଯାଇଛି। ବାହା ହେଇସାରିଲା ପରେ ସେ ହେଉଛି ଚିଠି ଲେଖିଛି,
ଏ ଗୋପା, ସତ କହୁଛି ଗୋପା, ତମେ ମୋ ବୁଢ଼ୀବାକୁ ଗୋଟେ ଚିଠି ଲେଖିଦବନି? ଏ ଗୋପା, ମୋ ବୁଢ଼ୀବାକୁ ଚିଠି ଲେଖିବ। ଏ ବୁଢ଼ୀବା, ସତ କହୁଛି ଲୋ ବୁଢ଼ୀବା, ଏ ଗୋପିଆଟାର ଜୁଆର ନବୁଲୋ ବୁଢ଼ୀବା। ଲୋ, ତୁ ଗୋଟିଏ ଚାପୁଡ଼ା ମାରିଥିଲୁ, ଗୋପିଆଟା ଆଜି ଗୋପୀନାଥରୁ ଗୋପୀନାଥ ଚୌଧୁରୀ ହେଇଗଲା ଲୋ ବୁଢ଼ୀବା।
ନିଶ୍ଚିତ ଭାବେ ବହୁତ ସୁନ୍ଦର ଭଏସ୍ ଦେଉଥିଲେ ମିମିକ୍ରିରେ। ବହୁତ ବହୁତ ଦର୍ଶକ ହୁଏତ ଚାରି ପାଞ୍ଚଟି ଭଏସ୍ ଜାଣିଛନ୍ତି, କିନ୍ତୁ ଅନେକ କଳାର ପ୍ରତିଭା ଆପଣଙ୍କ ନିକଟରେ ଲୁଚି ରହିଛି। ତ ଆଉ କ'ଣ କ'ଣ ଭଏସ୍ ଆପଣ କରିପାରନ୍ତି?
ଆଉ ଗୋଟେ ମଣିଭଦ୍ର ବିଶ୍ୱାଳ, ସେଇଟା କରୁଛି।
ରସ ରହସିଆରେ ଆଜି ରାତି କାଲି ରାତି ଛାତିରେ ମିଶନ୍ତା ଛାତି, ଏଇ ଚଢ଼ି ନବ ଚଢ଼ି, ଆରେ ଚଢ଼ି ବିକ୍ରି କରି କରି ମୋ ହାଲତ ଖରାପ ହେଇଗଲା। ଏ ମଧୁମତି, ଏ ଡୋର ଖୋଲା ଅଛି, ପେଲିକି ଆସ।
ଦେଖୁଥିଲେ ଦମଦାର। ବର୍ତ୍ତମାନ ତାଙ୍କର ଯେତିକି ପ୍ରତି ମାନେ ଆପଣ ଦର୍ଶକମାନେ ଜାଣିନାହାନ୍ତି ଯେ ଏତେ କଳା ଛୁପିକି ରହିଛି ଲାଲାଙ୍କ ପାଖରେ। ହୁଏତ ଆପଣ ନାଟକରେ ଖୁବ୍ କମ୍ ସମୟ ମିଳେ ତାଙ୍କୁ, ସେତିକି ପେସ୍ କରିପାରନ୍ତି, କିନ୍ତୁ ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ, ଦେଖନ୍ତୁ, ଜାଣିପାରିବେ ଲାଲା କିଭଳିଆ ପେସ୍ କରୁଛନ୍ତି। ଆଉ ଏ ବର୍ଷ ଯେଉଁମାନେ ସ୍ୱର୍ଣ୍ଣ ମନ୍ଦିର ଦେଖିବା ପାଇଁ ଆସିବେ ସ୍ପେଶିଆଲି, ତାଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ରହିବ? ସ୍ୱର୍ଣ୍ଣ ମହଲର ମାହୋଲ କେମିତି ଅଛି ଏ ବର୍ଷ, କେମିତି ପ୍ରିପାରେସନ୍ରେ ମଇଦାନକୁ ଓହ୍ଲେଇଛି, ଦର୍ଶକମାନେ କେତେ ଭରପୁର ମଜା ନେବେ?
ସର୍ବପ୍ରଥମେ ଚାହିଁବି ମୋର ଅଗଣିତ ଦର୍ଶକମାନଙ୍କୁ, ଆପଣମାନେ ସ୍ୱର୍ଣ୍ଣ ମନ୍ଦିର ଆସନ୍ତୁ, ମେଲୋଡ଼ି ଦେଖନ୍ତୁ, ପ୍ଲସ୍ ନାଟକ ଦେଖନ୍ତୁ, ଯେ କି ଦୁଇଟା ଆପଣଙ୍କର ଯେଉଁଭଳି ଚାଲିଛି, ଯାହାକି ଅଡ଼ିଏନ୍ସ ଆପଣ ସ୍ତବ୍ଧ ହେଇକି ରହିବେ। ମେଲୋଡ଼ି ଯେମିତି ହେଉଛି, ନାଟକ ସେମିତି ହେଉଛି, କାହିଁକିନା ଏଠି ଭଲ ଭଲ ଷ୍ଟାରମାନେ ଅଛନ୍ତି ଏବଂ କଳାକୁ ଭଲ ପାଉଥିବା କଳାକାରମାନେ ଅଛନ୍ତି, ଏମାନେ ନାଟୁଆ କଳାକାରମାନେ ଅଛନ୍ତି। ମୁଁ କହିବି ଯେ କି ଆପଣଙ୍କର ଅତି ପ୍ରିୟ ଯିଏକି ସୁପରଷ୍ଟାର ହିରୋ, ଯିଏକି ସିରିଏଲ୍ ଜଗତରୁ ଆସିଛନ୍ତି, ଯିଏକି ଆପଣମାନେ ଆଶାର ଆଲୋକରେ ଦେଖିଥିବେ, ସୋମେଶ ମହାନ୍ତି, ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏବଂ ଆପଣଙ୍କର ସିରିଏଲ୍ ଜଗତରେ ଚୁଲବୁଲି ନାୟିକା ଲିସା ମ୍ୟାଡ଼ାମ୍ ଅଛନ୍ତି, ଏବଂ ଆପଣଙ୍କର ଫାଦର କ୍ୟାରେକ୍ଟର ଅଛନ୍ତି ବୈକୁଣ୍ଠ ବାବା ଏବଂ ବାସନ୍ତୀ ଅପା, ଏବଂ ଚୁଲବୁଲି ହିରୋଇନ୍ ଯାହାଙ୍କୁ ଆପଣ ଓଡ଼ିଶା ସାରା ଆପଣମାନେ ଜାଣିଛନ୍ତି, ସେ ହେଉଛନ୍ତି ପୂର୍ଣ୍ଣିମା, ଏବଂ ଅଲଗା ଅଲଗା ଅଭିନେତ୍ରୀ ଏବଂ ଅଭିନେତା ଅଛନ୍ତି।
ଧନ୍ୟବାଦ ଦେଇ ଭାଇଙ୍କୁ ନିଶ୍ଚିତ ଭାବେ ବିଦାୟ ନେବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଆମେ ଶୁଣିଦେବା ଆପଣଙ୍କର ମିମିକ୍ରିଟେ, ତାପରେ ଆମେ ଏଠୁ ବିଦାୟ ନେବା।
Thank you. ବହୁତ ଭଏସ୍ କରିପାରେ, କିନ୍ତୁ ବର୍ତ୍ତମାନ ଏଇ ଫୋନ୍ରେ ମୁଁ ଯାହା କରୁଛି। ବର୍ତ୍ତମାନ ଯେଉଁ ଡାଇଲଗ୍ ମୋତେ ଦର୍ଶକମାନେ କୁହନ୍ତି ମୀନକେତନ ଭାଇଙ୍କର, ସେଇ ଗୋଟେ ଡାଇଲଗ୍ କହୁଛି।
ପ୍ରତିକ୍ରିୟା ଦେଖାଉଛୁ ପ୍ରତିକ୍ରିୟା। ଆରେ 33 ଲକ୍ଷ ଟଙ୍କାର ମୁଁ ଲୋକଟା, ପ୍ରତିକ୍ରିୟା ଦେଖାଉଛୁ ପ୍ରତିକ୍ରିୟା। ଆରେ ପ୍ରତିକ୍ରିୟା।
ଆପଣ ଦେଖୁଥିଲେ, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଥିଲେ ଯାଇକି ଲାଲା ଭାଇ, ତାଙ୍କର ବହୁ ମତାମତ ଥିଲେ। ନିଶ୍ଚିତ ଭାବେ ସେ ମଧ୍ୟ କହିଛନ୍ତି, ଆପଣ ଏଥର ନିଶ୍ଚିତ ଭାବେ ଯେଉଁଠି ସାରା ଓଡ଼ିଶାରେ ଯେଉଁଠି କ୍ୟାମ୍ପ ପଡ଼ୁଛି, ସ୍ୱର୍ଣ୍ଣ ମନ୍ଦିର ନିଶ୍ଚିତ ଭାବେ ଦେଖିବା ପାଇଁ ଆସନ୍ତୁ। ଆପଣ ମେଲୋଡ଼ି କୁହନ୍ତୁ, ଆପଣ ଆଙ୍କରିଂରେ ଆପଣ ଦେଖିବେ, ଅନେକ ଭଏସ୍ ମିମିକ୍ରି ସହିତ ଆପଣଙ୍କୁ ନୂଆ ନୂଆ ଷ୍ଟାଇଲରେ ଆପଣଙ୍କୁ ପେଶ କରିବେ ଆଙ୍କର ଲାଲା। ତା ସହିତ ନାଟକ ମଧ୍ୟ ଦମଦାର ଅଛି। ଅନେକ କଳାକାର ମଧ୍ୟ ଅଛନ୍ତି, ଯେଉଁମାନେ ସିନିୟର କଳାକାର ଅଛନ୍ତି, ଯେଉଁମାନେ ଖୁବ୍ ସୁନ୍ଦର ଅଭିନୟ କରି ଆପଣଙ୍କୁ ଦର୍ଶକର ଭରପୁର ମଜା ଦେବେ। ତ ନିଶ୍ଚିତ ଭାବେ ଆସନ୍ତୁ। ପୁଣି ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।